ଭୁବନେଶ୍ୱରର ଜନତା ମଇଦାନଠାରେ ଚାଲିଛି 17ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ପ୍ରତିବର୍ଷ ଭଳି ଏଥର ମଧ୍ୟ ହସ୍ତଶିଳ୍ପ ମେଳାରେ ଓଡ଼ିଶା ଏବଂ ଓଡ଼ିଶା ବାହାରର କଳା ଆଉ କାରିଗରୀର ଚମକ ଦେଖିବାକୁ ମିଳିବ। ତେବେ ଏଥର 400ଟି ହସ୍ତଶିଳ୍ପ ଷ୍ଟଲ୍ ପଡ଼ିଥିବା ସହ ଏଠାରେ 250ଟି କାରିଗର ଏବଂ ବୁଣାକାରମାନଙ୍କର ହସ୍ତତନ୍ତର ଷ୍ଟଲ୍ ପଡ଼ିଛି। ତେବେ ତା ସହିତ ଖାଦ୍ୟର ଅଲଗା ଷ୍ଟଲ୍ ମଧ୍ୟ ପଡ଼ିଛି। ତେବେ ଚାଲନ୍ତୁ ଯିବା ଆଉ ଦେଖିବା ଏହି ମେଳାକୁ କେମିତି ଉପଭୋଗ କରୁଛନ୍ତି ଲୋକମାନେ।
ବହୁତ ଭେରାଇଟି ଲାଇକ୍ ଚେଞ୍ଜେସ୍ ବି ଅଛି, ମାନେ ପ୍ରଡ଼କ୍ଟ ଉପରେ ଚେଞ୍ଜେସ୍ ଅଛି। ଆଣ୍ଡ ଯେହେତୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ, ତ ଏଇଟାର ଭେରାଇଟି ରହିବ ନିଶ୍ଚିନ୍ତ, କାରଣ ସେଇଟାକୁ ରେଗୁଲାରଲି ତ ସେଇଟା କଷ୍ଟମାଇଜ୍ କରିବେନି, ମାନେ ରେଗୁଲାରଲି ସେଇଟା କଣ୍ଟିନ୍ୟୁ କରିବେନି, ନିହାତି କଷ୍ଟମାଇଜ୍ ହେବ। ମାନେ ଇୟର୍ ଟୁ ଇୟର୍ ସେଇଟା କଷ୍ଟମାଇଜ୍ ହେଇକି ସବୁ ତିଆରି ହୁଏ। ଦେନ୍ ବହୁତ ଭଲ ଲାଗୁଛି, ଦେଖିବାକୁ ବି ବହୁତ ଭଲ ଲାଗୁଛି। ଆଣ୍ଡ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଏମିତି ଗୋଟେ ଜିନିଷ, ସେଇଟା ତୁମେ ଲାଇଫ୍ ଲଙ୍ଗ୍ ଟାଇମ୍ ୟୁଜ୍ କରିପାରିବ। ସେମିତି ନୁହଁ କି ଲାଇକ୍ ରଖିଦେଲ, ଦେନ୍ ସେଇଟା କିଛି ଖରାପ ହେଲା ନା। ହ୍ୟାଣ୍ଡକ୍ରାଫ୍ଟ ମିନ୍ସ ହାତରେ ହେଇଛି, ମାନେ ନିହାତି ତୁମେ ଆରାମସେ ୟୁଜ୍ କରିପାରିବ, ଯାଇକି କ'ଣ ଲାଇଫ୍ ଲଙ୍ଗ୍ ଟାଇମ୍ ୟୁଜ୍ ବି କରିପାରିବ। ଏଇ ତ ଏବେ ଯେମିତି ଜଷ୍ଟ ଏବେ କ୍ରସ୍ କରିକି ଆସିଲି, ଦେଖିଲି ଯେମିତି ଆମର ଯେଉଁ ତମ୍ବାରେ ବନା ହେଇଛି, ବ୍ରାସ୍ରେ ସବୁ ଡିଜାଇନ୍ ବନା ହେଇଛି, ଲାଇକ୍ ଇୟରିଂ ଆଉ ସବୁ ବ୍ରେସଲେଟ୍ ଆଉ ଆଙ୍କଲେଟ୍ ସବୁ ଯାହା ବି ବନା ହେଇଛି, ତ ସେ ତା ଉପରେ ଭଲ ଡିଜାଇନ୍ ଅଛି। ଆଉ ଲାଇକ୍ ହୋମ୍ ଡେକୋର୍ ଟାଇପ୍ର ସେଗୁଡ଼ା ବି ବହୁତ ଭଲ ଅଛି। ଆଉ ଯଦି ବି ଯିଏ ଚାହିଁବ, ଲାଇକ୍ କାର୍ପେଟ୍ ବଗେରା ସବୁ ବି ସେଗୁଡ଼ା ବହୁତ ଭଲ ଅଛି। ହ୍ୟାଣ୍ଡ ପେଣ୍ଟିଂ ଟାଇପ୍ର ସେଗୁଡ଼ା ବି ବହୁତ ଭଲ ଅଛି। ତାଳପତ୍ରରେ ସବୁ ଡିଜାଇନ୍ ଅଛି, ସେଗୁଡ଼ା ବି ବହୁତ ଭଲ ଅଛି। ତ ସବୁ ବହୁତ ଭଲ ଅଛି ଯାଇକି।
Toshali, because I was not in Orissa for the last 27, 28 years. But yes, it's definitely highlighting the crafts of weavers and our craftsmen, and it should be taken to a higher level than only in Orissa. କାହିଁକି ନା ଆମର ଏତେ ସୁନ୍ଦର କାମ ଏଠି, ଏତେ ସୁନ୍ଦର ଇଏ, but they are not getting the real price of what they are supposed to get, the labor and everything. So very nice.
ମେଳା ବହୁତ ଭଲ ଲାଗୁଛି। ଆଉ ଆମେ ଏଇଟା କିଣିଲୁ 2500 ଟଙ୍କା ଦେଇକି ଥାକ ଗୁଡ଼ାକ। ଏ ବ୍ୟାଗ୍ଟା କିଣିଲି 500 ଟଙ୍କା ଦେଇକି, ବ୍ୟାଗ୍ଟା 500 ଟଙ୍କା ଦେଇକି। ଆଉ ମେଳା ବହୁତ ବଡ଼ ହେଇଛି, ବହୁତ ଭଲ। ଏକାଦିନେ ବୁଲିକି ସାରି ହେବନି, 2-3 ଦିନ ଆସିବାକୁ ପଡ଼ିବ। ମେଳାଟା ବହୁତ ବଡ଼ ହେଇଛି ଆଉ ଧୂଳି ଫୁଳି ଉଡ଼ିବାର ନାହିଁ, ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍, ଏକଦମ ସିଷ୍ଟମେଟିକ୍ ୱେରେ କରାହେଇଛି। ପାର୍କିଂ ପାଇଁ ଟିକେ ପରିଶାନ ହେବାକୁ ପଡ଼ୁଛି, କାର୍ ପାର୍କିଂ ପାଇଁ, ଆଉ ସେଇଟା ଟିକେ ପରିଶାନ, ଆଉ ନହେଲେ ସବୁ ଫାର୍ଷ୍ଟ କ୍ଲାସ୍ ଅଛି। ଆଉ ପ୍ରୋଗ୍ରାମ୍ ମଧ୍ୟ ଏଣ୍ଟରଟେନମେଣ୍ଟ ସନ୍ଧ୍ୟାବେଳେ ରଖୁଛନ୍ତି 6ଟାରୁ 9ଟା, ସେଇଟା ଆହୁରି ବଢ଼ିଆ ଦେଖିବାକୁ, ଟାଇମ୍ ପାସ୍, ଆଉ ବହୁତ ବଢ଼ିଆ ହେଇଛି।
ଆମେ ତୋଷାଳୀ ମେଳାକୁ ବହୁତ ହି ଆମେ ୱେଟ୍ କରିଥାଉ। ଏ ବର୍ଷ ଟିକେ ଲେଟ୍ରେ ପଡ଼ିଲା, ପ୍ରାୟ ନହେଲେ ଡିସେମ୍ବର ଏଣ୍ଡ ଆଡ଼କୁ ଏଣ୍ଡ ପଡ଼େ। ହଁ, ମୁଁ ତ ଅଧା ବୁଲିଛି। ଭଲ ଜିନିଷ ସବୁ ଆସିଛି, ଭଲ ସବୁ ମାନେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଭଲ ଆସିଛି। ଯାଇନି ସେପଟେ ବୟନିକା ଫୟନିକା, ସେପଟେ ବି ଦେଖିବା ଅଛି।
ନୂଆ ଦେଖିଲି ଏଇ ଦୁପଟ୍ଟା ଟିକେ ବେଟର୍ ଅଛି, ଯେଉଁଟାକି ଏଇ ଯେଉଁ ମଧୁବନୀ ପ୍ରିଣ୍ଟ ସେଗୁଡ଼ାକ ସବୁ ଅଛି, ସେଇଟା ଟିକେ ବେଟର୍ ଅଛି। ଆଉ ଯେଉଁ ପଟ୍ଟଚିତ୍ର ଦେଖିଛୁ, ବହୁତ କମ୍ ପ୍ରାଇସ୍ରେ ଆଉ ବହୁତ ଭଲ ଆଉ ଡାଇରେକ୍ଟ ମାନେ କଳାକାରଙ୍କ, ହଁ, କାରିଗରଙ୍କ ଠାରୁ, ଆଉ ସେଇଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ମାନେ କମ୍ପାରିଟିଭଲି ମାନେ ଠିକ୍ ଥିଲା। ଆଉ ବାକି ଦୁପଟ୍ଟା, ମୁଁ ଦୁପଟ୍ଟା କିଣିଛି ତିନିଟା। ଏଇ ଯେଉଁ ଦୁପଟ୍ଟା 200ରେ ବହୁତ ବଢ଼ିଆ ଅଛି। ପିତ୍ତଳର ଯେଉଁ ଆସିନି ଆମର, ଆମ ଆଦିବାସୀମାନଙ୍କର ଯେଉଁ ସେଇଟା ଯେଉଁ ଆଙ୍କଲେଟ୍, ସେଇଟା ପୁରା ୟୁନିକ୍ ଅଛି, ସେଇଟା ନେଇଛୁ।
ଲାଷ୍ଟ ଟାଇମ୍ରୁ I feel like ବେଶୀ ଭିଡ଼ ହେଇଛି ଆଣ୍ଡ ପ୍ରାଇସିଂ ରେଞ୍ଜରେ ଟିକେ ବେଶୀ ଅଧିକା ଅଛି, because ଏବେ ଏବେ କୋଭିଡ଼ ଯାଇଥିଲା, ବଟ୍ it's ଚଳିବ, ମାନେ ଠିକ୍ ଅଛି। You can buy and you can explore new things.
ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ପିପିଲିରୁ ଆସିଛି। ଏତେ ଦୂରରୁ ଆସିକି ବହୁତ ଭଲ ଲାଗୁଛି। ଏଠି ବୁଲିଲେ ବହୁତ କିଛି ଜିନିଷ ଦେଖିବାକୁ ମିଳୁଛି। ଚିଲଡ୍ରେନ୍ସ ମାନଙ୍କ ପାଇଁ ହେଇଛି ଦୋଳି, ମିକି ମାଉସ୍, ଏସବୁ ଆଜି ଏଥର ନୂଆ ହେଇଛି।
ମୁଁ ଆକ୍ଚୁଆଲି ଦେଖିଲି ବର୍ତ୍ତମାନ ଯେଉଁ ଅଜରଖର ଆସିଛି, ସେଟା ନର୍ମାଲି କହନ୍ତି କି ହାଇଦ୍ରାବାଦ ସାଇଡ଼୍ର, ସେପଟେ ଦେଖିଲେ ସେଟା ବି ଭଲ ଲାଗିଲା। ଲକ୍ଷ୍ନୌର ବହୁତ ଗୁଡ଼ିଏ ଜିନିଷ ଆସିଛି, ସେଟା ବି ଭଲ ଲାଗିଲା। ପ୍ଲସ୍ ମୋତେ ବହୁତ ଗୁଡ଼ିଏ ଆସାମରୁ ବି ଦେଖିଲି, ଆସାମରେ ବି ଭଲ ଜିନିଷ ଆସିଛି। ଆଉ ଆସାମରୁ ମୋ ସାଙ୍ଗମାନେ ବି ଆସିଛନ୍ତି, ବେଙ୍ଗଲରୁ ବି ଆସିଛନ୍ତି, ସେମାନେ ଦେଖି ବହୁତ ଖୁସି ହେଲେ। ଆଉ ବେଶୀ ଭଲ ଲାଗିଲା ଆମର ପଟ୍ଟଚିତ୍ର ଆଣ୍ଡ ଯେତିକି ଆମର କ୍ରାଫ୍ଟ ଆଇଟମ୍। ଆଉ ଯଦି କିଛି ଓଡ଼ିଶାର ବେଶୀ ଜିନିଷ ଥାନ୍ତା, ମୋତେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା, ମୋ ସାଙ୍ଗମାନଙ୍କ ଆଗରେ ମୁଁ ଆଉ ଟିକେ ପ୍ରାଉଡ଼ ଫିଲ୍ କରିଥାନ୍ତି।
ତେବେ ରାତି ଯେତେ ବଢ଼ୁଛି, ତୋଷାଳୀ ମେଳାରେ ଲୋକଙ୍କ ଭିଡ଼ ମଧ୍ୟ ସେତେ ଜମୁଛି। ଅନେକ ଜାଗାରୁ, ବିଭିନ୍ନ ଜାଗାରୁ ଲୋକ ଏଠାକୁ ଆସିଛନ୍ତି ଏବଂ ସବୁ ବର୍ଗର ଲୋକ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ଏଠାରେ ଉତ୍ସାହର ସହିତ ଆସୁଛନ୍ତି ଏବଂ ମେଳାକୁ ଉପଭୋଗ କରୁଛନ୍ତି। ଛୋଟ ପିଲାଙ୍କମାନଙ୍କ ପାଇଁ ଦୋଳିଠୁ ଆରମ୍ଭ କରି ଛୋଟ ଛୁଆଙ୍କର ଖେଳନା ସାମଗ୍ରୀ ମଧ୍ୟ ଏଠାରେ ଉପଲବ୍ଧ ହେଉଛି। ତା ସହିତ ବଡ଼ମାନଙ୍କ ପାଇଁ ଘର କରଣ ଜିନିଷ ସହିତ ବିଭିନ୍ନ ପ୍ରକାର ଡ୍ରେସ୍, ବେଡ଼ସିଟ୍, କାର୍ପେଟ୍ ଏମିତି ସମସ୍ତ ସାମଗ୍ରୀ ଏଠାରେ ଉପଲବ୍ଧ ହୋଇଛି। ତେବେ ମେଳାରେ ଲୋକମାନେ ଖୁବ୍ ଉପଭୋଗ କରୁଛନ୍ତି ମେଳାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।